ପବ୍ଲିକ, କିଛି ଦିନ ପୂର୍ବରୁ ଆମେ ଟ୍ରମ୍ପ ଏବଂ ମୋଦିଜୀଙ୍କର ଯେଉଁ ଦୁସ୍ତାନି ଦେଖିକି ବହୁତ ଖୁସି ହେଇଯାଇଥିଲୁ ଏବଂ ବହୁତ କିଛି ଲୋକମାନେ ଥିଲେ ଈର୍ଷା ମଧ୍ୟ କରୁଥାନ୍ତି ଯେ ୟୁଏସ୍ର ଜଣେ ପ୍ରେସିଡେଣ୍ଟ ଆସିକି ମୋଦିଜୀଙ୍କର ଚେୟାର ପଛକୁ ଟାଣି ନେଉଛି, ମୋଦିଜୀଙ୍କୁ ବସିବା ପାଇଁ କହୁଛି। ଏତେ ସବୁ ଦେଖିକି କିଛି ଲୋକମାନଙ୍କ ଦେହରେ ଯାଉନଥିଲା ଆଉ କିଛି ଲୋକ ଈର୍ଷା ମଧ୍ୟ କରୁଥିଲେ। କିନ୍ତୁ ପବ୍ଲିକ, ଆଜିକା ଟାଇମ୍ର ଦୁସ୍ତିର ଅନ୍ୟ ନାମ ହେଲା ସ୍ୱାର୍ଥ। ଯେଉଁଠି ସ୍ୱାର୍ଥ ଥିବ, ସେଇଠି ଦୁସ୍ତି ଥିବ, ସେଇଠି ବନ୍ଧୁତା ଥିବ। ଆଉ ଯେଉଁଠି ସ୍ୱାର୍ଥ ନଥିବ, ସେଠି ଯେତେ ବଡ଼ ଦୁସ୍ତି ହେଇଥାଉ ନା କାହିଁକି, ଏମିତି ଚୁଟକିରେ ଭାଙ୍ଗିଯିବ। ତ ଏ କଥାଟା ମୁଁ କ'ଣ ପାଇଁ କହିଲି? କିଛି ଦିନ ପୂର୍ବରୁ ଆପଣମାନେ ଏଇସବୁ ଭିଡ଼ିଓ, ଫଟୋ ଯେଉଁ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା ମୋଦିଜୀଙ୍କର ଏବଂ ଟ୍ରମ୍ପଙ୍କର, ମୋଦିଜୀ ନାରା ଦେଉଛନ୍ତି, ଜୟ ଟ୍ରମ୍ପ, welcome Trump, ଟ୍ରମ୍ପଙ୍କର ଫଟୋକୁ ନେଇକି ପୂଜା ମଧ୍ୟ କିଛି ସାଧୁ ଲୋକମାନେ କରୁଥିଲେ, ଏସବୁ ଦେଖିବା ପାଇଁ ମିଳିଥିଲା। କିନ୍ତୁ ଏଇସବୁ ଦେଖିକି ଟ୍ରମ୍ପ ଯେତେବେଳେ ଭାବିଲେ ଯେ ଇଣ୍ଡିଆ ବାଲା ତାହେଲେ ମୋ ପାଇଁ ପୁରା ପାଗଳ ହେଇଯାଇଛନ୍ତି, ତେଣୁ ମୁଁ ଇଣ୍ଡିଆ ବାଲାଙ୍କୁ ଯାହା କହିବି ମୋ ଇଶାରାରେ ସେମାନେ ନାଚିବେ। ତେଣୁ ଟ୍ରମ୍ପ କ'ଣ କଲେ? ତାଙ୍କ ଦେଶରେ ନନଭେଜ୍ ଖାଉଥିବା ପଶୁମାନଙ୍କର ଯେଉଁ କ୍ଷୀର, ସେଇ କ୍ଷୀରର ଯେଉଁ ସବୁ ଜିନିଷ ତିଆରି ହେଉଛି, ପନିର ଫନିର, ସେସବୁ ଇଣ୍ଡିଆକୁ ସପ୍ଲାଏ କରିବେ ବୋଲି ମୋଦିଜୀଙ୍କୁ କହିଲେ ଏବଂ ମୋଦିଜୀ ତାକୁ ଡାଇରେକ୍ଟ ମନା କରିଦେଇଥିଲେ। କ'ଣ ପାଇଁ ନା ଆମର ହେଲା ଏଇଟା ଗୋଟେ ସନାତନୀ ଧର୍ମ ଦେଶ, ଆମ ଦେଶରେ କ'ଣ ନନଭେଜ୍ ଖାଉଥିବା ଗାଈର ତାର କ୍ଷୀରକୁ କେହି ଆକ୍ସେପ୍ଟ କରିବ କି, କେହି ପିଇବ କି, ନା ତାର ପନିରକୁ ତରକାରୀ ରାନ୍ଧିକି ଖାଇବ କି? ତେଣୁ ମୋଦିଜୀ ତାଙ୍କୁ ମନା କରିଦେଲେ। ତେଣୁ ତାକୁ ପ୍ରଥମ ଝଟକା ଲାଗିଲା। ମୁଁ ଭାବିଥିଲି ଇଣ୍ଡିଆ ବାଲା ମେଣ୍ଟାଲ ଚୋଦା ହେଇଥିବେ, ଏମାନଙ୍କୁ ଯାହା କହିଲେ ଏମାନେ ମୋ କଥା ଶୁଣିବେ। କ'ଣ ମୋ ଦେଶର ପନିର ନେଇକି ତାଙ୍କ ଦେଶରେ ବିକିବି କହିଲି, ସିଏ ମନା କ'ଣ କଲେ? ତାପରେ ଯେତେବେଳେ ସେକେଣ୍ଡ କଥା ଟ୍ରମ୍ପ କହିଲେ ଯେ ରୁଷରୁ ଯେଉଁ ସବୁ ତୁମକୁ ଅଏଲ୍ ସପ୍ଲାଏ ହେଉଛି, ସେସବୁ ତୁମେ ବନ୍ଦ କର, ମୁଁ ଅଲଗା ଜାଗାରୁ ଆଣିଦେମି କି ଆମ ଆମେରିକାରୁ ନିଅ କହିଲେ। ମୋଦିଜୀ କହିଲେ ଯେ ଆମକୁ ତ ରୁଷିଆ ପାଖରୁ କମ୍ ରେଟ୍ରେ ମିଳୁଛି, ତାହେଲେ ମୁଁ ତୁମ ପାଖରୁ କ'ଣ ପାଇଁ ନେମି? ତ ଏହିସବୁ ଶୁଣିକି ଟ୍ରମ୍ପ ପୁରା ରାଗିଗଲା। ତେଣୁ ସେ କ'ଣ କଲେ?
ପ୍ରଥମେ 25% ଟାରିଫ ଲଗେଇଥିଲା, ଆଉ ଏବେ 25%କୁ ହଟେଇକି 50% ଟାରିଫ ଲଗେଇଦେଲା ଇଣ୍ଡିଆ ଉପରେ।
ତ ଏହିସବୁ ଦେଖିକି ବହୁତ ଲୋକ ମୋଦିଜୀଙ୍କ ଉପରେ ଆଙ୍ଗୁଳି ଉଠେଇଥିଲେ ଯେ ଏତେ ଦୁସ୍ତିର ଭାବ, ଏତେ ଚେୟାର ଟାଣି ନେଉଥିଲେ, ଏତେ ଜୟ ଜୟକାର କରୁଥିଲ ସେ ଟ୍ରମ୍ପର, ସେ ଟ୍ରମ୍ପଟା ଭଲ କରି ତୁମ ପଛ ମାରିଲା ନା, ଏବେ ନାମ ନିଅ। କିନ୍ତୁ ଏଇଟା କେହି ବୁଝିବା ପାଇଁ ଚାହୁଁନାହିଁ ଯେ ସେ କ'ଣ ପାଇଁ ଟାରିଫ ଲଗିଲା।
जान दे देंगे इसके लिए। क्या बात कर रहे हो आप?
ଆଉ ଏଇଟା ଗୋଟେ ଟ୍ରେଡ୍ ୱାର୍ ଚାଲିଲା। ଟ୍ରମ୍ପ ଫାଷ୍ଟ 25% ଟାରିଫ ଲଗେଇଥିଲା, କିନ୍ତୁ ଏବେ 50% ଟାରିଫ ଲଗେଇ ଦେଇଛି। ବାହାନା ଦଉଛି ଟ୍ରମ୍ପ ଯେ ତମେମାନେ ରଷିଆ ପାଖରୁ କ'ଣ ପାଇଁ ଅଏଲ୍ ନେଉଛ, ଯେତେବେଳେ ଚାଇନା ମଧ୍ୟ ରଷିଆ ପାଖରୁ ଅଏଲ୍ ନେଉଛି। କିନ୍ତୁ ଚାଇନା ଉପରେ ଆଙ୍ଗୁଳି ଉଠାଇବା ପାଇଁ ଟ୍ରମ୍ପର ଜିରେ ସେତିକି ଦମ୍ ନାହିଁ।
अपने किसानों का हित सर्वोच्च प्राथमिकता है। भारत अपने किसानों के, पशुपालकों के और मछुआरे भाई बहनों के हितों के साथ कभी भी समझौता नहीं करेगा। और मैं जानता हूं, व्यक्तिगत रूप से मुझे बहुत बड़ी कीमत चुकानी पड़ेगी।
ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କହିଛନ୍ତି ଯେ ମୁଁ କିଷାନମାନଙ୍କ ସାଥିରେ ଅଛି ଏବଂ ଫିସରମ୍ୟାନ୍ ମାନଙ୍କ ସାଥିରେ ଅଛି, ପଛେ ଲସ୍ ହେଇଯାଉ, ମୁଁ କେବଳ ଆମ ଦେଶର ହିତ କଥା ଚିନ୍ତା କରିବି ଏବଂ ଏ ଲଢ଼େଇକୁ ମୁଁ ଲଢ଼ିବି। ଏଇ ଘଟଣାଟା ଏଥିପାଇଁ ହେଉଛି, ୟୁଏସ୍ ଚାହୁଁଛି ଯେ ଇଣ୍ଡିଆରେ ଥିବା ଏଗ୍ରିକଲଚର ସବୁକିଛି ଡେଷ୍ଟ୍ରୟ ହେଇଯାଉ, ଇଣ୍ଡିଆ ବାଲାଙ୍କ ପାଖରେ କିଛି ନଥାଉନ୍ତୁ, ସେମାନେ ମୋ ପାଖରୁ ସବୁ ଜିନିଷ ନେଇଥାଉନ୍ତୁ। ତାଙ୍କ ପାଖରେ ଯେଉଁ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଅଛି, ତାଙ୍କ ପାଖରେ ଯେଉଁ ଜିଏମ୍ସ କ୍ରପ୍ସ ଅଛି, ଆଉ ସେମାନେ ଚାହୁଁଛନ୍ତି ୟୁଏସ୍ରେ ଥିବା ସବୁ କିଛି ଜିନିଷ ଆଣିକି ଇଣ୍ଡିଆରେ ବିକ୍ରି କରିବେ ଆଉ ଇଣ୍ଡିଆର ଇଣ୍ଡଷ୍ଟ୍ରିକୁ ପୁରା ଡମ୍ପ କରିଦେବେ। ଆଉ ନିଜର ଲାଭ କଥା ଚିନ୍ତା କରୁଛନ୍ତି, ଇଣ୍ଡିଆର କ୍ଷତି କଥା ସେମାନେ ଚିନ୍ତା କରୁନାହାନ୍ତି। ଆଉ ନରେନ୍ଦ୍ର ମୋଦିଙ୍କର ଗୋଟେ ବହୁତ ବଡ଼ ଜବାବ ଆସିଛି ଯେ ତମେ 25% କରିଦେଇଥାଅ କି 50% କରିଥାଅ, ତମେମାନେ ଯେଉଁ ଡିଲ୍ କରାଉଛ, ସେ ଡିଲ୍ କେବେ ଭାରତ ଆକ୍ସେପ୍ଟ କରିବ ନାହିଁ। ଆଉ ଆମେ ଯଦି ଏବେ ମୋଦିଜୀଙ୍କ ସପୋର୍ଟରେ ନ ନେବା, ତାଙ୍କୁ ଟ୍ରୋଲ୍ କରିବା, ତାହେଲେ କ'ଣ ହେବ? ପବ୍ଲିକ, ଜାତି ଧର୍ମ ଭେଦଭାବ ଗୋଟେ ସାଇଡ଼୍ରେ ରଖ, ବର୍ତ୍ତମାନ ଆମେ ମୋଦିଜୀଙ୍କର ସାଥ ଦେବା ଦରକାର। ଏବଂ ୟୁଏସ୍ରେ ଯଦି ଭାରତକୁ 50% ଟାରିଫ ଲଗିପାରୁଛି, ତାହେଲେ ଆମେ ଇଣ୍ଡିଆ ବାଲା କ'ଣ ୟୁଏସ୍ ଜିନିଷକୁ ବୟକଟ୍ କରିପାରିବା ନାହିଁ? ୟୁଏସ୍ରେ ଯେତିକି ସବୁ ଖାଦ୍ୟ, ତାକୁ କ'ଣ ବୟକଟ୍ କରିପାରିବା ନାହିଁ?
ये बड़ी अच्छी बात कही आप।
ତ ମୋର ଭିଡ଼ିଓ ବନେଇବାର ମୋର ମୁଖ୍ୟ କାରଣ ହେଲା, ଦେଖ, ଯେଉଁମାନେ ବି ଭିଡ଼ିଓ ଦେଖୁଛ, ବର୍ତ୍ତମାନ ଆମକୁ ମୋଦିଜୀଙ୍କର ସାଥ ଦେବାର ଅଛି ଏବଂ ୟୁଏସ୍ର ଜିନିଷକୁ ଆମକୁ ବାଇକଟ୍ କରିବାର ଅଛି। ତାକୁ କିଛି ବି କିଣିବାର ନାହିଁ କି କାହାକୁ କିଛି ରେକମେଣ୍ଡ କରିବା ନାହିଁ ଯେ ଏଇସବୁ ତୁମେ କିଣ। ଆମ ଇଣ୍ଡିଆର ଜିନିଷ କିଣିକି ମୋଦିଜୀଙ୍କର ସାଥ ଦିଅ। ତ ଆଜି ପାଇଁ ଏତିକି ପବ୍ଲିକ। ଆପଣମାନେ ମୋ କଥାରେ କେତେ ସମ୍ମତ ଅଛ, ନିଜର ରାୟ ଜଣାଇବ। ଜୟ ହିନ୍ଦ, ବନ୍ଦେ ମାତରମ୍।